ପୋଲିସ ମ୍ୟାନ ସହ ଏବେ ଭାଇରାଲ୍ ମ୍ୟାନ୍। ଏବେ ଇଣ୍ଟରନେଟ୍, ଫେସବୁକ୍ ଆଉ ୟୁଟ୍ୟୁବର ଯୁଗ। ନିଜର ପ୍ରତିଭାକୁ ଏହି ମାଧ୍ୟମରେ ଲୋକ ଜନସାଧାରଣଙ୍କ ନିକଟରେ ସିଧାସଳଖ ପହଞ୍ଚି ଭାଇରାଲ ହେଉଛନ୍ତି। ଲୋକେ ବେଶ ପ୍ରଶଂସା ବି ପାଉଛନ୍ତି। ସେହିଭଳି ଜଣେ ପ୍ରତିଭା ସହ ଜେବିଏନ୍ ଟିଭି କ୍ୟାମେରା ସଂଗ୍ରହ କରିଥିଲା ତଥ୍ୟ। ଆସନ୍ତୁ ଦେଖିବା ଜଣେ କାର୍ଯ୍ୟରତ ପୋଲିସ ଅଫିସର କିଭଳି ଭାଇରାଲ୍ ମ୍ୟାନ୍ ହେଲେ। ନିଜର କର୍ତ୍ତବ୍ୟ କରିବା ସହ ବଳକା ସମୟରେ ଗୀତ ଗାଇ ଲୋକଙ୍କୁ ସଚେତନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ତାହା ସହ ଜାତକ ଦେଖିବା, ମୂର୍ତ୍ତି ଗଢ଼ିବା ଭଳି ପ୍ରତିଭା ରହିଛି ରାକେଶ ବେହେରା। କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟରଙ୍କର ଲାଇଭ୍ ଚିତ୍ର ଜେବିଏନ୍ ଟିଭିରେ। ପ୍ରଭୁଙ୍କର ଜଣାଣ ଗାଇ ଲୋକଙ୍କର ପ୍ରିୟ ହୋଇଛନ୍ତି ରାକେଶ ଏବଂ ପ୍ରମାଣ କରିଛନ୍ତି ପୋଲିସ ବି ଜନତାଙ୍କର ଭଲ ବନ୍ଧୁ। ଦେଖନ୍ତୁ ତାଙ୍କର ସୁନ୍ଦର ଗୀତ। କଟକରୁ ବ୍ୟୁରୋ ରିପୋର୍ଟ, ପ୍ରଦୀପ କୁମାର କାଣ୍ଡି, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସିନ୍ଥି ବିନ୍ଦୁ ଲିଭେ ଲୁହ ଜଳେଣ ନବବଧୁ।
ଶୁଣ ହେ କଟକବାସୀ, ମାନିବା ଏ ନିୟମ, ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ଶୁଣ ହେ କଟକବାସୀ, ମାନିବା ଏ ନିୟମ, ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ହେଲମେଟ ପିନ୍ଧି ମୁଣ୍ଡେ ଚଲାଇବା ଗାଡ଼ି, ଇନ୍ସୁରାନ୍ସ ଡିଏଲକୁ ଦେବା ନାହିଁ ଛାଡ଼ି, ଚଲା ନାହିଁ ଗାଡ଼ି ତମେ କରିକି ମଦ୍ୟପାନ, ସିଟ୍ ବେଲ୍ଟ ପିନ୍ଧି କରି ଚଲାଇବ ବଡ଼ ଯାନ। ଶୁଣ ହେ କଟକବାସୀ, ମାନିବା ଏ ନିୟମ, ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ଚଳିବା ଗାଡ଼ିରେ, ଚଲା ନାହିଁ ଗାଡ଼ି।
କରୋନା ସଚେତନତା ଉପରେ ବହୁ କଷ୍ଟରେ ବହୁତ ସମୟ ଆଡ଼ଜଷ୍ଟ କରିକି ଗୋଟେ ଗୀତ ଲେଖିଛି, ଭଜନଟେ ଲେଖିଛି। ଭାବୁଛି ଏହାକୁ ଶୁଣି ଆପଣମାନେ କରୋନା ସଚେତନତାକୁ ମାନିବେ। ଆପଣ ଯଦି ଟିକିଏ ବି ମାନନ୍ତି, ଟିକିଏ ବି ଯଦି ମାନେ।
ଆଉ ସାର୍, ଆପଣ ଟ୍ରାଫିକ୍ ଉପରେ ବି ଆପଣଙ୍କର ଆଉ ଗୋଟେ ଗୀତ ମଝିରେ ବାହାର କରିଥିଲେ।
ହଁ, ଆମର ଟ୍ରାଫିକ୍ ସଚେତନତା ଉପରେ ଆମର ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଛକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ମୁଁ ସେଇ ଟ୍ରାଫିକ୍ ନିୟମ ଉପରେ ଲୋକମାନଙ୍କୁ ସଚେତନ କରେଇ ଗୋଟେ ନିଜେ ଗୀତ ଲେଖିକି ଗାଇଥିଲି। ସେଇଟା ବି ଲୋକମାନେ ବହୁତ ପସନ୍ଦ କରିଥିଲେ ସେଇ ସମୟରେ।
ସାର୍, ଆଉ ଗୀତ ଗାଇବା ଛଡ଼ା ଆଉ କିଛି?
ଗୀତ ଗାଇବା ଛଡ଼ା ମୁଁ ମୂର୍ତ୍ତି ତିଆରି କରେ, ନାଚ ଶିଖାଏ ପିଲାଙ୍କୁ, ଜାତକ ମଧ୍ୟ ଦେଖେ। ତା ସହିତ ଆଉ ଯାହା ଯାହା ଅଛି ସବୁ କାର୍ଯ୍ୟ ମୋତେ ଜଣାଅଛି।
ସାର୍, ପୋଲିସ ଜୀବନ ଗୋଟେ କେବେ ବି ସମୟ ନଥାଏ।
ଭଗବାନଙ୍କ ଦୟାରୁ।
ତା ଭିତରେ ଏଇ ଯେଉଁ ସମୟ କାଢ଼ୁଛନ୍ତି, ତା ଉପରେ କିଛି ସାର୍ କୁହନ୍ତୁ, କେତେବେଳେ ଟାଇମ୍ ଆପଣଙ୍କୁ ଲାଗେ?
ନାଇଁ, ପୋଲିସ ଜୀବନରେ ତ କିଛି ସମୟ ନାହିଁ। ଆପଣ ଦିନ 4ଟାରେ ଯାଇକି ଖାଇ ବସିଥିବେ, ପୁଣି କଲ୍ ଆସିବ, ଫେରିକି ଆସିବ ଅଖିଆ। ତେଣୁ ଆଡ଼ଜଷ୍ଟ କରିକି ସମୟକୁ ଯେତେବେଳେ ଶୋଇବାକୁ ଯାଏ ମୁଁ ଗୋଟିଏ ପରେ, ସେଇ ସମୟରେ ହିଁ ଗୀତ ଲେଖେ। ନହେଲେ ଖରାବେଳେ ଯେଉଁ ଅଧଘଣ୍ଟା ଘଣ୍ଟେ ରେଷ୍ଟ ମିଳୁଛି, ସେଇ ସମୟରେ ଗୀତ ଗାଇଦିଏ।
ସାର୍, ଫ୍ୟାମିଲି ସପୋର୍ଟ ଏଥିରେ କେତେ ଆପଣଙ୍କୁ ମିଳୁଛି?
ଫ୍ୟାମିଲି ସପୋର୍ଟ ସମସ୍ତେ କରନ୍ତି, ସମସ୍ତେ ଖୁସି ହୁଅନ୍ତି ଯେ ଆମର ଏ ପିଲାଟି ସାରା ଓଡ଼ିଶାକୁ କି ସଚେତନତା କରିପାରୁଛି। ସମସ୍ତେ ଖୁସି ହୁଅନ୍ତି।
ଠିକ୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ଦିନ ଶୁଭମୟ ହଉ। ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରାକେଶ କୁମାର ବେହେରା। ମୋ ନିଜ ଘର ରାଜକନିକା, ଗୋବାଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏବେ କଟକ କ୍ୟାଣ୍ଟନମେଣ୍ଟ ଥାନାର ସବ୍ ଇନ୍ସପେକ୍ଟର ଭାବେ କାମ କରୁଛି।
ସାର୍, ଏଇ ଯେଉଁ ଆପଣଙ୍କର ଗୋଟେ ନୂଆ ପରିଚୟ ମିଳିଛି ଭାଇରାଲ୍ ମ୍ୟାନ୍, ୟା ଉପରେ ସାର୍ କିଛି କୁହନ୍ତୁ। ଏଇ ଯେଉଁ ଗୀତ ଗାଉଛନ୍ତି, ଭାଇରାଲ୍ ହେଇଛି, ତା ଉପରେ କିଛି ଆମକୁ ବକ୍ତବ୍ୟ ଦେଲେ।
ନାଇଁ, ଗୀତ ଗାଇବା ମୁଁ ତ ଛୋଟବେଳୁ ଗୀତ ଗାଉଥିଲି।
ଗାଁରେ ପ୍ରବଚନରେ ଭଜନ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି। ମୁଁ ଏଥିପାଇଁ କିଛି ଟ୍ରେନିଂ ନେଇନି, ଏଇଟା ମୋର ଜନ୍ମଗତ କଳା। ତ ଯେତେବେଳେ ପୁଲିସ ଚାକିରିରେ ପଶିଲି, ଦେଖିଲି କରୋନାର କରାଳରେ ଲୋକମାନେ କେମିତି ଜର୍ଜରିତ ହେଉଛନ୍ତି। ମୁଁ ଯେତେବେଳେ ପେଟ୍ରୋଲିଂ କରେ ବୁଲେ, ସେଇ ସମୟରେ ଲୋକମାନଙ୍କର ଦୁରାବସ୍ଥା ମୁଁ ଦେଖେ। ତ ମୋତେ ତ ସମୟ ମିଳେନି ଗୀତ ଲେଖିବା ପାଇଁ। ଯେତେବେଳେ ରାତିରେ ଶୋଇଲା ବେଳେ 1ରୁ 2ଟା ଭିତରେ, ନହେଲେ ଖରାବେଳେ ଘଣ୍ଟେ ଯେଉଁ ରେଷ୍ଟ କରୁଛୁ 3ଟାରୁ 4ଟା ଭିତରେ, ସେଇ ସମୟରେ ଗୀତଟିକୁ ଲେଖେ। ଅଲଗା ଟ୍ରାକ୍ରେ ସେ ଗୀତଟିକୁ ଗାଏ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପୋଷ୍ଟ କରେ, ଲୋକମାନଙ୍କୁ ସଚେତନ କରାଏ।
ଆଚ୍ଛା ସାର୍, ଏବେ ଗୋଟେ ଆହେ ନୀଳ ଶୈଳ ଭଗବାନଙ୍କର ଗୋଟେ ବହୁତ ଭଲ ଜଣାଣଟେ ଆପଣ ଗାଇଥିଲେ। ଏଇ ଗୀତଟି ଟିକେ ଆମକୁ ଅଳ୍ପ କିଛି ସଂଖ୍ୟକରେ ଗାଇକି ଶୁଣେଇବେ କି?
ଗୀତ ତ ଦେଖୁଛି ମୁଁ କ'ଣ କରୁଛି। ସେ ଯେଉଁ ଗୀତଟି ଲେଖିଥିଲି ଆହେ ନୀଳ ଶୈଳ, ଯେଉଁ ସୁନ୍ଦର ଗୀତଟି ଭଜନ ଆମର ଜଣାଣ ଥିଲା, ସେଇ ଜଣାଣ ସ୍ୱରରେ ମୁଁ ଗୋଟେ ବଢ଼ିଆ ଗୀତଟି ନିଜେ ଲେଖିଥିଲି। ସେ ଗୀତଟିକୁ ଆପଣ ଶୁଣିଲେ ବି ଜାଣିପାରିବେ ଗୀତର ଗାମ୍ଭୀର୍ଯ୍ୟତା କେତେ ଅଛି।
ଆଉ ସାର୍, ଆପଣ ଟ୍ରାଫିକ୍ ଉପରେ ବି ଆପଣଙ୍କର ଆଉ ଗୋଟେ ଗୀତ ମଝିରେ ବାହାର କରିଥିଲେ।
ହଁ, ଆମର ଟ୍ରାଫିକ୍ ସଚେତନତା ଉପରେ ଆମର ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଛକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ମୁଁ ସେଇ ଟ୍ରାଫିକ୍ ନିୟମ ଉପରେ ଲୋକମାନଙ୍କୁ ସଚେତନ କରେଇ ଗୋଟେ ନିଜେ ଗୀତ ଲେଖିକି ଗାଇଥିଲି। ସେଇଟା ବି ଲୋକମାନେ ବହୁତ ପସନ୍ଦ କରିଥିଲେ ସେଇ ସମୟରେ।
ସାର୍, ଆଉ ଗୀତ ଗାଇବା ଛଡ଼ା ଆଉ କିଛି?
ଗୀତ ଗାଇବା ଛଡ଼ା ମୁଁ ମୂର୍ତ୍ତି ତିଆରି କରେ, ନାଚ ଶିଖାଏ ପିଲାଙ୍କୁ, ଜାତକ ମଧ୍ୟ ଦେଖେ। ତା ସହିତ ଆଉ ଯାହା ଯାହା ଅଛି ସବୁ କାର୍ଯ୍ୟ ମୋତେ ଜଣାଅଛି।
ସାର୍, ପୋଲିସ ଜୀବନ ଗୋଟେ କେବେ ବି ସମୟ ନଥାଏ।
ଭଗବାନଙ୍କ ଦୟାରୁ।
ତା ଭିତରେ ଏଇ ଯେଉଁ ସମୟ କାଢୁଛନ୍ତି, ତା ଉପରେ କିଛି ସାର୍ କୁହନ୍ତୁ, କେତେବେଳେ ଟାଇମ୍ ଆପଣଙ୍କୁ ଲାଗେ?
ନାଇଁ, ପୋଲିସ ଜୀବନରେ ତ କିଛି ସମୟ ନାହିଁ। ଆପଣ ଦିନ 4ଟାରେ ଯାଇକି ଖାଇ ବସିଥିବେ, ପୁଣି କଲ୍ ଆସିବ, ଫେରିକି ଆସିବ ଅଖିଆ। ତେଣୁ ଆଡ଼ଜଷ୍ଟ କରିକି ସମୟକୁ ଯେତେବେଳେ ଶୋଇବାକୁ ଯାଏ ମୁଁ 1 ପରେ, ସେଇ ସମୟରେ ହିଁ ଗୀତ ଲେଖେ। ନହେଲେ ଖରାବେଳେ ଯେଉଁ ଅଧଘଣ୍ଟା ଘଣ୍ଟେ ରେଷ୍ଟ ମିଳୁଛି, ସେଇ ସମୟରେ ଗୀତ ଗାଇଦିଏ।
ସାର୍, ଫ୍ୟାମିଲି ସପୋର୍ଟ ଏଥିରେ କେତେ ଆପଣଙ୍କୁ ମିଳୁଛି?
ଫ୍ୟାମିଲି ସପୋର୍ଟ ସମସ୍ତେ କରନ୍ତି, ସମସ୍ତେ ଖୁସି ହୁଅନ୍ତି ଯେ ଆମର ଏ ପିଲାଟି ସାରା ଓଡ଼ିଶାକୁ କି ସଚେତନତା କରିପାରୁଛି। ସମସ୍ତେ ଖୁସି ହୁଅନ୍ତି।
ଠିକ୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ଦିନ ଶୁଭମୟ ହଉ। ଧନ୍ୟବାଦ।